ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି କହିବେ, ନତାଶା, ଏଇଟା ତୁମ ପାଇଁ ଲାଷ୍ଟ ଚାନ୍ସ। ତୁମେ ଏବେ ହିଁ ପ୍ରୁଭ୍ କରିକି ଦେଖେଇବ ଯେ ସେ ଅମ୍ବିକା ନୁହନ୍ତି, ମୁକ୍ତି ବୋଲି। ଆଉ ଆଜି ଯଦି ତୁମେ ପ୍ରୁଭ୍ କରିପାରିଲନି ନା, ତାହେଲେ ଆଜି ପରଠୁ ଏଇ ଟପିକ୍ ଜମା ବି ରିଲିଜ୍ କରିବନି, ତୁମେ ବୁଝିପାରିଲ? ଆଉ ତାପରେ ନତାଶା କହିବେ, ଓକେ, ଡନ୍। ଏଇଠି ତୁମେ ଖାଲି ଥରେ ବାସ୍ ରିପୋର୍ଟକୁ ଆଖି ଆଗରେ ଦେଖିଦିଅ, ତାପରେ ସବୁକିଛି ତ ଆମ ଆଖି ସାମ୍ନାକୁ ଆସିଯିବ। ଏପଟେ ଗୋଟେ ଲୋକ ଫୋନ୍ କରିବେ, ତାପରେ ସେଠି କହିବେ କି ମୁକ୍ତିଙ୍କ ମାଆଙ୍କୁ, ମାନେ ଗାୟତ୍ରୀକୁ, ମ୍ୟାଡ଼ାମ୍, ସବୁ ନତାଶାଙ୍କ ଲ୍ୟାପଟପ୍ରୁ ମେଲ୍ ଡିଲିଟ୍ କରିଦେଇଛି ମ୍ୟାଡ଼ାମ୍, କିଏ ଆସୁଛି, ମୁଁ ଏବେ ରଖୁଛି। ଆଉ ତାପରେ ଗାୟତ୍ରୀ କହିବେ, ଓକେ। ଏପଟେ ମୁକ୍ତିକୁ ଗାୟତ୍ରୀ କହିବେ, କଂଗ୍ରାଚୁଲେସନ୍ସ। ମୁକ୍ତି ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିବେ। ଗାୟତ୍ରୀ କହିବେ, ତୋର ରିପୋର୍ଟ ନତାଶା ଲ୍ୟାପଟପ୍ରୁ ଡିଲିଟ୍ ହେଇସାରିଛି। ଏପଟେ ଶାଲିନୀ ଆସିକି ସେଠି ଖୋଜୁଥିବେ ନତାଶାଙ୍କ ରୁମ୍ରେ, ତାଙ୍କୁ ଡାଉଟ୍ ହେଉଥିବ ସେଠି କିଏ ଅଛି ବୋଲି। ଆଉ ଏପଟେ ବିବେକ ଏ କଥା ଶୁଣିକି ବହୁତ ଖୁସି ହେଇଯାଉଥିବେ। ମୁକ୍ତି ବି ଟିକେ ଶାନ୍ତିରେ ନିଶ୍ୱାସ ନେବେ। ଗାୟତ୍ରୀ କହିବେ, ଏବେ ସେ ନତାଶା ପାଖରେ କୌଣସି ପେପର୍ ପ୍ରୁଫ୍ ନାହିଁ କି ନା କି କେଉଁ କି ଡିଜିଟାଲ୍ ପେପର୍। ତୋର ମନେ ଅଛି ନତାଶା ଯେଉଁ କହୁଥିଲା ଆମେ ଜେରକ୍ସ ସପ୍ ପାଖରେ ରହିଥିଲୁ ଇତ୍ୟାଦି ଇତ୍ୟାଦି? ତା ମାନେ ହେଉଛି ସେ ଆଦେ କେଉଁଠି ବି ସେ ରିପୋର୍ଟ ଦେଖିନି। ତୋତେ ବହୁତ ବଡ଼ ଦିନ ପାଇଁକି ପ୍ରିପେୟାର ହେବାକୁ ପଡ଼ିବ। ଏଇ ସବୁଠୁ ଏ ସହରର ବଡ଼ ହୋଟେଲରେ ପ୍ରୋଜେକ୍ଟ ପରିବର୍ତ୍ତନର ଡିଲ୍ ଲଞ୍ଚ ହେବ।
ଏପଟେ ଶାଲିନୀକି ଡାଉଟ୍ ହେବ, କହିବେ, କିନ୍ତୁ ଏଠି କିଏ ଆସିବ? ଆଉ ତାପରେ ସେ ଲ୍ୟାପଟପ୍ ନତାଶାଙ୍କର ଦେଖିବେ ଓପନ୍ ହେଇଥିବ। କହିବେ, ନତାଶା ନା ସବୁବେଳେ ଲ୍ୟାପଟପ୍ ଓପନ୍ କରିଦେଉଛନ୍ତି। ଆଉ ତାପରେ ସେ ଲ୍ୟାପଟପ୍ ବନ୍ଦ କରିଥିବେ, ତାଙ୍କୁ ଲାଗିବ କିଏ ଗୋଟେ ସେଠି ଦୌଡ଼ିକି ପଳେଇଲେ। ଆଉ ତାପରେ ସେ ତାଙ୍କ ପଛେ ପଛେ ଯିବେ କିଏ କିଏ କହିକି। ତାପରେ ସେ ଝୁଣ୍ଟି ପଡ଼ିବେ। ସେଠିକି ଜୟ ଆସିବେ, କହିବେ, ତୁମେ ଏଠି କ'ଣ କରୁଛ, କ'ଣ ହେଲା? ଆଉ ତାପରେ ଶାଲିନୀ କହିବେ, ଏପଟେ ନା ଗୋଟେ ଲୋକଟା ଗଲା, ତୁମେ ଦେଖିଛ? ଆଉ ତାପରେ ଜୟ କହିବେ, ସରି ଶାଲିନୀ, ଏବେ ତୁମ କଥା ଶୁଣିବା ମୁଡ଼୍ରେ ମୁଁ ନାହିଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି। ତାପରେ ଜୟ ଲ୍ୟାପଟପ୍ ନେଇକି ଯିବେ। ଶାଲିନୀ କହିବେ, ଘରେ କ'ଣ ଚାଲିଛି? ଆରେ, ଏ ଜୟ ଲ୍ୟାପଟପ୍ ନେଇ କ'ଣ କରିବେ? ମୋତେ ଯାଇକି ଦେଖିବାକୁ ପଡ଼ିବ। ଆଉ ଏପଟେ ନତାଶା କ'ଣ କରିବେ? ଲ୍ୟାପଟପ୍ ଆଣିକି ଜୟ ତାଙ୍କୁ ଦେବେ। ଆଉ ତାପରେ ନତାଶା ଦେଖିବେ, କହିବେ, ସେ ମେଲ୍ କୁଆଡ଼େ ଗଲା, ମେଲ୍ କୁଆଡ଼େ ଗଲା ସେ? ତାପରେ ଜୟ କହିବେ, ଆଉ ଟିକେ ଭଲସେ ଦେଖ। ଆଉ ତାପରେ ସେ ଯେତେବେଳେ ପାଇବେନି, ତାପରେ ଜୟ ଉପରେ ଚିଲେଇବାକୁ ଲାଗିବେ, କହିବେ, ସେ ମୁକ୍ତି ସହିତ ତୁମେ ମିଶି ଯାଇଛ ନା? ତାପରେ ଆଦି କହିବେ, ମିସ୍ ଅମ୍ବିକା ଠିକ୍ କଥା କହୁଥିଲେ, ମୋତେ ତମ ବିଷୟରେ ଟ୍ରିଟମେଣ୍ଟ ବିଷୟରେ ମାନେ ଭାବିବାକୁ ପଡ଼ିବ। You need medical treatment. Natasha କହିବେ, ପ୍ଲିଜ୍ ମୋ କଥା ଶୁଣ, ତୁମେ ଏମିତି କାହିଁକି କହୁଛ? ମୁଁ ପାଗିଳି ନୁହେଁ। ତୁମେ ମୋ ସାଥ ଦେବା ବଦଳରେ ସେ ମୁକ୍ତିକି ସାଥ ଦେଉଛ। ଏଇଠି ମୋ କଥା ଶୁଣ, ଥରେ ମୋ କଥା ଶୁଣ ଏଇଠି ପ୍ଲିଜ୍। ଧନଶ୍ରୀ କହିବ, ଗଡ଼୍, କ'ଣ ଚାଲିଛି ଏ ଘରେ? କ'ଣ ହେବ ପିଇସି? ଆଉ ମୁଣ୍ଡ ଖରାପ ହେଇଗଲାଣି। ଇଏ ମୋତେ ଡାଉଟ୍ କରୁଛି? ସିରିୟସଲି? ସେ ଭୁଲି ଯାଇଛି ମୁଁ ତାକୁ କେତେ ହେଲ୍ପ କରିଥିଲି, ଏବେ ମୋତେ ପୁଣି ଡାଉଟ୍ କରୁଛି। ଆଉ ତାପରେ ଜୟ କହିବେ, ପ୍ଲିଜ୍ ବୁଝେଇ ଦିଅ ଭଲରେ ନହେଲେ। ଧନଶ୍ରୀ କହିବେ, ଏ ଚୁପ୍ କର, ମୋ ମୁଣ୍ଡ ଖରାପ କରନା। ଆଉ ହଁ, ମୋର ଗୋଟେ କଥା ଭଲସେ ଶୁଣିଦେ, ଏ ଘର ହେଉଛି ନତାଶାର, ସେ ଯାହା ଚାହିଁବ ସେଇଆ ହିଁ ହେବ। ଆଉ ତୁ ଯଦି କିଛି ବୁଝିପାରୁନୁ, ତାହେଲେ ତୁ ଏଠୁ ଯାଇପାରୁ, ଡୋର୍ ଖୋଲା ଅଛି। ଆରେ, ସେ ଯଦି କ'ଣ ରାଗରେ କହିଦେଲା କହିଦେଲା, କ'ଣ ହେଇଗଲା ସେଠୁ? ପ୍ରଳୟ ଆସିଗଲା ନା କ'ଣ? ଆଉ ତାପରେ ସେଠିକି ଶାଲିନୀ ଆସିବେ, କହିବେ, ଆରେ ଆରେ, କ'ଣ ହେଇଛି? ମୋତେ କେହି କିଛି କହିବ କି? ଧନଶ୍ରୀ କହିବେ, ଆମେ ପ୍ରୁଭ୍ କରିବାକୁ ତାକୁ ମୁକ୍ତି ଯାଇଥିଲୁ, ନତାଶା ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟକୁ ନେଇକି ଯାଇଥିଲା, ହେଲେ ତା ଘରକୁ ଗଲା ପରେ ସବୁ ଖେଳ ଓଲଟ ପାଲଟ ହେଇଗଲା। ଶାଲିନୀ କହିବେ, ମାନେ? ଆରେ, ମାନେ ହେଲା ଆମେ ପ୍ରୁଭ୍ କରିବାକୁ ଯାଇଥିଲୁ ଯେ ସେ ଅମ୍ବିକା ହିଁ ମୁକ୍ତି, ହେଲେ ସେ ଅମ୍ବିକା ପ୍ରୁଭ୍ କରିଦେଲା ଯେ ସେ ମୁକ୍ତି ନୁହଁ ବରଂ ଅମ୍ବିକା। ଆଉ ତାପରେ ଶାଲିନୀ ସେ ଯେଉଁ ଦେଖିଥିବା ପିଲା କଥା କହିବେ। ଆଉ ତାପରେ ସେ କହିବେ, ଜୟ କହିବେ, ମୋତେ କାହିଁ କହିଲନି? ଆରେ, କହିଥାନ୍ତି, ତମେ ତ ଅର୍ଜେଣ୍ଟ କାମ କହିକି ପଳେଇ ଆସିଲ ସେଠୁ ନା। ଆଉ ତାପରେ ଜୟ କହିବେ, ହେଲେ ପିଇସି, ସେ ଲୋକ କିଏ ହେଇପାରିବ? ଅମ୍ବିକା ଘରେ ତ ତା ମା ଗାୟତ୍ରୀ ଦେବୀ ଆଉ ବିବେକ ରହୁଛନ୍ତି ନା, ସେ ଲୋକ କିଏ ଯିଏ ଅମ୍ବିକାକୁ ସାଥ ଦେଉଛି? ଧନଶ୍ରୀ କହିବେ, ସାଥ ଦେବା ପାଇଁ କିଛି ଘରେ ରହିବା ଦରକାର ନାହିଁ, ଟଙ୍କା ପାଇଁ ସେ କିଛି ବି କରିପାରିବ କିଏ ବି। ଆଉ ହଁ, ମୋତେ ନା ନତାଶା କଥାରେ ପୁରା ବିଶ୍ୱାସ ହେଇଗଲା, ତୁ ହିଁ ମୁକ୍ତିଙ୍କ ସାଙ୍ଗରେ ନା ମିଶି ଯାଇଛୁ। ଆଉ ତାପରେ ଏପଟେ ନତାଶା କହୁଥିବେ, ପ୍ଲିଜ୍ ଏଠି ଏବେ ତୁମେ ଏମିତି କରିପାରିବନି। କରିବି, ମୋତେ ଦେଖିବା କିଏ ଅଟକେଇବ, ଆଦି କହିବେ। ତାପରେ ଆଦି କହିବେ, ହଁ, ମୁଁ କରିବି, କିଏ ମୋତେ ଅଟକେଇବ ଦେଖିବା। ତାପରେ ନତାଶା କହିବେ, ପ୍ଲିଜ୍ ଏଠି। ଆଦି କ'ଣ କରୁଥିବେ? ତାଙ୍କ ଡ୍ରେସ୍ ପ୍ୟାକ୍ କରୁଥିବେ। ଆଉ ତାପରେ ସେଠିକି ଧନଶ୍ରୀ ଆସିବେ। ନତାଶା କହିବେ, ଆଣ୍ଟି, ଦେଖ ନା, ଦେଖ ନା, କେମିତି ଏଇଠି ଘର ଛାଡ଼ିକି ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ଆଉ ତାପରେ ଧନଶ୍ରୀ କହିବେ, ତୁ କ'ଣ ପାଗଳ ହେଇଯାଇଛୁ? ଏମିତି କାହିଁକି କରୁଛୁ? ନା ନା, ସବୁ ଲିମିଟ୍ କ୍ରସ୍ ହେଇସାରିଲାଣି, କିନ୍ତୁ ଏବେ ନୁହଁ। କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ତୁମେ ଜାଣିଛ ଏ ଘର କାହାର? ମୁଁ ତ ଆଜି ପର୍ଯ୍ୟନ୍ତ ଭାବୁଥିଲି ଏ ଘର ମୋର ବୋଲି, ହେଲେ ନା, ଏ ଘର ନତାଶାଙ୍କର। ସେ ମୋତେ ନିଜେ ଜଣେଇଦେଲେ ଯେ ଏ ଘର ମୋର ନୁହଁ, ତାଙ୍କର, ରାଇଟ୍ ନତାଶା?
ତାହେଲେ ତ ଇଏ ଏ ଘର ଛାଡ଼ିକି ଯିବେନି, ମୋତେ ତ ଯିବାକୁ ପଡ଼ିବ ନା। Because ଯେଉଁଠି ଇଏ ରହିବେ ମୁଁ ସେଠି ରହିପାରିବିନି, because ମୋତେ ମୋ ଅଣନିଶ୍ୱାସୀ ଲାଗୁଛି। ତାପରେ ଆଦି କହିବେ, ଏ ଘରେ ରହିଲେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିପାରିବିନି। ଆଉ ତାପରେ ନତାଶା କହିବେ, ଏଇଠି ତୁମେ ଚାହୁଁଛ ନା ସେ ମୁକ୍ତିର ସତକୁ ମୁଁ ସାମ୍ନାକୁ ନ ଆଣେ ବୋଲି? I promise, ମୁଁ ସେ କଥା କାହାକୁ କହିବିନି, ସେ କଥା କାହାକୁ ବି କାହା ଆଗରେ ବି ଉଠେଇବିନି। ତୁମେ ମୋତେ ଛାଡ଼ିକି ଯାଅନି ପ୍ଲିଜ୍। ଆଉ ତାପରେ ଆଦି କହିବେ, it's too late Natasha. ତାପରେ ଆଦି କହିବେ, ମୁଁ ଏକା ନୁହଁ, ଘର ଛାଡ଼ିକି ମୋ ଘର ଲୋକ ବି ଯିବେ। ଧନଶ୍ରୀ କହିବେ, ତୁ କ'ଣ ପାଗଳ ହେଇଯାଇଛୁ? ଆମେ ଘର ଛାଡ଼ିକି କୁଆଡ଼େ ଯିବା? ଧନଶ୍ରୀକୁ ଆଦି କହିବେ, ତମେ ମୋତେ ଗୋଟେ କଥା କୁହ, ତମେ ଏ ଘର ଛାଡ଼ିକି ଆଜି ଯିବ ନା ନାହିଁ? ତାପରେ ଧନଶ୍ରୀ କହିବେ, ଇଏ ଆଣିକି ମୋତେ କେଉଁ ମୋଡ଼ରେ ଛିଡ଼ା କରିଦେଲା, ମୁଁ ଏବେ କ'ଣ କରିବି? ଆଦି ଚାଲିଗଲା ପରେ ତ ମୋର କୌଣସି ବି ଭ୍ୟାଲୁ ରହିବନି ଏଠି। ମୋତେ ନତାଶା ଚାକରାଣୀ ସଜେଇକି ଲାଗି ରଖିବ। ଯିଏ ତା ନିଜ ଭଉଣୀକି ଛାଡ଼ିନି, ମୋତେ କ'ଣ ଛାଡ଼ିବ? ନାଇଁ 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 ନାଇଁ, ମୁଁ ଚାଲିଯିବି। କିନ୍ତୁ ଆଦି ସାଙ୍ଗେ ଚାଲିଗଲେ ମୋତେ କ'ଣ ମିଳିବ? ଆଦି କହିବେ, ଥାଉ, ମୁଁ ଏକା ଚାଲିଯାଉଛି। ଆଉ ତାପରେ ସେଠି ଧନଶ୍ରୀ କହିବେ, ଆଟଲିଷ୍ଟ ମୋ କଥା ଶୁଣୁ। ନାଇଁ ନାଇଁ, ଥାଉ ନନା, ତୁମକୁ ଡିସିସନ୍ ନେବାକୁ ଏତେ ଟାଇମ୍ ଲାଗୁଛି, ଆଉ ଭାବିଲେ ତ କେତେ ଟାଇମ୍ ଲାଗିବ କେଜାଣି।